ଟିଟିଲାଗଡ ସହରୁ ଖାଲି 8-10 କିଲୋମିଟର ଦୂରେ ଗୁଟେ ଗାଁ ଅଛେ, ଯାହାର ନାଁ ଘୋଡାର ଗାଁ। ଇ ଘୋଡାର ଗାଁନେ ଐତିହାସିକ୍ କୀର୍ତ୍ତିରାଜି ସବୁ ଭରି ରହିଛେ। ଗାଁଟା ଗୁଟେ ଐତିହାସିକ୍ ଗାଁ ହିସାବେ ଜନାଶୁନା। ଗାଁନେ ରହିଛେ ସେ ଐତିହାସିକ୍ ଯୁଗର କେତେଟେ କୀର୍ତ୍ତିରାଜି, ହେଲେ ସବୁ ଅଯତନ୍ ହେଇକରି ପଡ଼ି ରହିଛେ। କେନେ ଅତି ଅପନ୍ତରା ହିସାବେ ମନ୍ଦିର ଥିବା ବେଲକେ କେନେ ତ ଭାଙ୍ଗି ରୁଚି ବି ଗଲାନ, ତ ଆର୍ କେନେ ପଥର ମୂର୍ତ୍ତି ପଡ଼ି ରହିଛେ। ଘୋଡାର ଗାଁର ଭିନ୍ ଭିନ୍ ଜାଗାନେ ଜମି ଭିତରେ, ଖଲା ବନ୍ଧ ଭିତରେ ଏନ୍ତା ସବୁଥି ଅପନ୍ତରା ହେଇକରି ପଡ଼ି ରହିଛେ ଟିଟିଲାଗଡ଼ର ସେ ଗୌରବମୟ ଇତିହାସର ମୁକସାକ୍ଷୀ। ଜୁହାର, ମୁଇଁ ପଲ୍ଲବୀ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମର ଆଜିର ନୂଆ ଏପିସୋଡକେ। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଐତିହାସିକ ବଲାଙ୍ଗୀର ଜିଲ୍ଲାର ଘୋଡାର ଗାଁ। ଗାଁଟା ଯାକର ଜାଗା ଜାଗାନେ ରହିଛେ ଐତିହାସିକ୍ କୀର୍ତ୍ତିରାଜି ସବୁ, ହେଲେ ମନ୍ଦିର ମୂର୍ତ୍ତି ସବୁ ଧ୍ୟାନ ନାଇଁ ରଖାଯାଉଥିବାର ଲାଗି ଇଟା ଇହାଦେ ନୁକସାନ ହେଇଯାଉଛି। ପୁରୁଣା ଯୁଗର ଏସବୁ କୀର୍ତ୍ତିରାଜି ସବୁକେ ଚୋରି କରାଯାଉଥିବାର ବି ଅଭିଯୋଗ ହେଇଛି। ଘୋଡାର ଗାଁର ଇତିହାସ ବନେ ଗୌରବମୟ। ଗବେଷକଙ୍କର ମତ ନେ ଟକବନୀ ହିସାବେ ଜଣାଥିଲା ଆର୍ ଲାମା ଧର୍ମର ପ୍ରଚାରକ ପତ୍ନସମ୍ଭବ 820 ମସିହାନେ ସେତେବେଲର ତୈତଳିକ, ମାନେ ଏବେ ଟିଟିଲାଗଡ଼ ଜନପଦର ଇ ଘୋଟକ ବର୍ଜୁନି, ମାନେ ଘୋଡାର ଗାଁନେ 8 ବର୍ଷ ରହିକରି ସାଧନା କରିଥିବାର ସିଦ୍ଧତନ ଇତିହାସନେ ଲେଖାଥିବାର ଗବେଷକ ମାନେ କହେସନ୍। ହେନ୍ତା ଇ ଅଞ୍ଚଳନେ ଗୁଟେ ସମୟାନେ ଶୈବତନ୍ତ୍ର, ବୌଦ୍ଧତନ୍ତ୍ର ଆର୍ ଶାକ୍ତତନ୍ତ୍ରର ବିକାଶ ଘଟିଥିବାର ଇତିହାସରେ ପ୍ରମାଣ ଥିବାର ବି ଗବେଷକ ମାନେ କହେସନ୍। ହେଲେ ଏଇ ଅଞ୍ଚଳର ଇତିହାସ ଏତେ ପୁରୁଣା ହେଇଥିଲେ ବି ତାକେ ସକଲି କରି ରଖବାର ଦିଗେ କାହାର ଧ୍ୟାନ ନାଇଁନ। ଗାଁର ଭିନ୍ ଭିନ୍ ଜାଗାନେ ମୂର୍ତ୍ତି ମାନେ ମିଲିଥିସି, ଏନ୍ତାକି ଘୋଡ଼ାର ନେ ଥିବାର ଡୁଙ୍ଗରି ନେ ଶିଳାଲିପି ଥିବାର ଗୋଟେ ପାଦ ଭୈରବର ମୂର୍ତ୍ତି ବି ଅଛି। କିନ୍ତୁ ଏତେ ଐତିହାସିକ ହେଇଥିଲେ ବି ଇ ଜାଗାକେ ଜଲ୍ଦି ଯଦି ତାର ଦେଖରେଖ ନାଇଁ କରାଯିବା ବୋଇଲେ ଆଗକେ ଯେ ଇ ସବୁ ହଜିଯିବା ଆର୍ ତାର ସାଙ୍ଗେ ହଜିଯିବା ଆମର ସେ ଗୌରବମୟ ଇତିହାସ। ଆମର ଆଜିର ଏପିସୋଡ ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ କରି କରି ନିହାତି ବତାଉନ୍। ଯଦି ଦେଖୁଛନ୍ ଫେସବୁକ୍ରେ ଲାଇକ୍ କରୁନ୍ ଆର୍ ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବାଉନ୍। ଯଦି ଏନ୍ତା କରବେ ବେଲେ ଆମର ଭିଡ଼ିଓ ମାନେ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।